ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ କ୍ଲୋଷ୍ଟର ସ୍ତରୀୟ ରେଡ଼ କ୍ରସ ସ୍ବେଚ୍ଛାସେବୀ ଶିକ୍ଷା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଗତ 28 ତାରିଖରେ କୋରାପୁଟ ଯୁବ ରେଡ଼କ୍ରସ ଶାଖାର ଯୁବ କନଭେନର ସେକ୍ରେଟାରୀ ଡକ୍ଟର ପ୍ରକାଶ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଶିବିରାର୍ଥୀମାନଙ୍କୁ ରେଡ଼କ୍ରସର ଇତିହାସ, ସ୍ୱେଚ୍ଛାକୃତ ରକ୍ତଦାନ, ପ୍ରାଥମିକ ଚିକିତ୍ସା, HIV AIDS, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସ୍ୱେଚ୍ଛାସେବୀ ସହଯୋଗ କରିପାରିବେ, ସେସବୁ ପ୍ରଶିକ୍ଷଣ ଦିଆଯାଇଛି। ଡାକ୍ତର ପ୍ରକାଶ କୁମାର ପ୍ରଧାନ, ରଞ୍ଜନ ସ୍ୱାଇଁ, ପଦ୍ମଭୂଷଣ ଦାସ, ସଦାଶିବ ତ୍ରିପାଠୀ ଏବଂ ଦୂରଦକ୍ଷ ବାଘ ପ୍ରମୁଖ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଫୁଡ କର୍ପୋରେସନ ଇଣ୍ଡିଆ ସଦସ୍ୟର କେ ନାଗରାଜ ଦୋରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଭି ଚିରଞ୍ଜୀବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତିନିଦିନିଆ ଶିବିର ଆୟୋଜିତ ହୋଇଥିଲା। ଯୁବ ରେଡ଼କ୍ରସ କାଉନସିଲର ସୁମିତ୍ର କୁମାର ସ୍ୱାଇଁ ଏହି ଶିବିରକୁ ପରିଚାଳନା କରିଥିଲେ। ପଦ୍ମଭୂଷଣ ଦାସ, ବୋଲକ ଜାନି, ସନ୍ତୋଷିନୀ ପାଢ଼ୀ, ଅନୁପ୍ରିୟା ବାଲା, ଜଗଦୀଶ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ପଣ୍ଡା, ପି ଗୁପ୍ତେଶ୍ୱର ରାଓ, ଲକ୍ଷ୍ମୀରାଣୀ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଏହି ଶିବିର ଚାରିଗୋଟି ମହାବିଦ୍ୟାଳୟରୁ 25 ଜଣ ଶିବିରାର୍ଥୀ ଓ 4 ଜଣ କାଉନସିଲର ଯୋଗ ଦେଇଥିଲେ। ବୋରିଗୁମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ଓ।